ଜଗଦୀଶ ବିଶ୍ବାଳ ପଶ୍ଚିମ ଓଡ଼ିଶାର ଜଣେ ବିଜେପିର ଦୃଢ଼ ସଂଗଠକ ଥିଲେ ଏବଂ ତାଙ୍କର ମଧ୍ୟ ବହୁବିଧ ପରିଚୟ ଅଛି। ସେ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ସେ ସମ୍ବଲପୁର ବାସିନ୍ଦା, ତା ସହିତ ସେ ବହୁ ପଦପଦବୀରେ ବର୍ତ୍ତମାନ ଅଛନ୍ତି। ସେ ସମ୍ପର୍କରେ ଆପଣ ଜାଣିବା ଦରକାର। ସେ ସମ୍ପର୍କରେ ମୁଁ କହୁଛି। ସେ ରାଷ୍ଟ୍ରୀୟ କୁଲତା ସମାଜର ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି। ତା ସହିତ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁଟା ଓବିସିର ସଂଘର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ଓଡ଼ିଶା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ମହାସଂଘର କନଭେନର ବି ଅଛନ୍ତି। ତା ସହିତ ଭାରତୀୟ ମଜଦୁର ସଂଘ ୱେଷ୍ଟର୍ଣ୍ଣ ଓଡ଼ିଶାର କନଭେନର ଅଛନ୍ତି। ଉତ୍କଳ ବିଡ଼ି ମଜଦୁର ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି। ଇଷ୍ଟକୋଷ୍ଟ ରେଲୱେଜ୍ ଠିକା ମଜଦୁର ସଂଘର ଜୋନାଲ ପ୍ରେସିଡେଣ୍ଟ ଅଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ଅଖିଳ ଭାରତୀୟ ବିଡ଼ି ମଜଦୁର ସଂଘର ଏକ୍ସ ନ୍ୟାସନାଲ ସେକ୍ରେଟାରୀ ଥିଲେ। ଭାରତୀୟ ମଜଦୁର ସଂଘର ସମ୍ବଲପୁର ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ। ଭାରତୀୟ ମଜଦୁର ସଂଘ ସମ୍ବଲପୁର ଏକ୍ସ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମଧ୍ୟ ଥିଲେ। ଏହା ସହ ବର୍ତ୍ତମାନ ଓଡ଼ିଶା ଆଶାକର୍ମୀ ମଜଦୁର ସଂଘର କନଭେନର ଅଛନ୍ତି। ଓଡ଼ିଶା ପାଚିକା ମଜଦୁର ସଂଘର ୱେଷ୍ଟର୍ଣ୍ଣ ଓଡ଼ିଶା କନଭେନର ଅଛନ୍ତି। ଓଡ଼ିଶା ସବୁଜ ପତ୍ରିକାଧାରୀ ସଂଘର ୱେଷ୍ଟର୍ଣ୍ଣ ଓଡ଼ିଶା କନଭେନର ଅଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଲେବର ସଂଘର ବି ୱେଷ୍ଟର୍ଣ୍ଣ ଓଡ଼ିଶା କନଭେନର ଅଛନ୍ତି। ଭୂଷଣ କଣ୍ଟ୍ରାକ୍ଟର ଲେବର ୟୁନିୟନର, ଯେଉଁଟା ସମ୍ବଲପୁର ଠେଲକୋଇରେ ଅଛି, ତାର ପ୍ରେସିଡେଣ୍ଟ ଅଛନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟ ଉଠା ଦୋକାନୀ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ଇଷ୍ଟକୋଷ୍ଟ ରେଲୱେ ଯେଉଁଟା ଭେଣ୍ଡର ସଂଘ ଅଛି, ତାର ବି ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ SC, ST, OBC ମହାସଂଘର ବି କନଭେନର ଅଛନ୍ତି। ତା ସହିତ ସିଂହବାହିନୀ ସମାଜସେବା ସଂଘ ସମ୍ବଲପୁର ଡିଷ୍ଟ୍ରିକ୍ଟର କନଭେନର ଏବଂ 24th କୁଲତା ଜାତି ମହାସଂଘର ଓଡ଼ିଶା ଏବଂ ଛତିଶଗଡ଼ର ଜେନେରାଲ ସେକ୍ରେଟାରୀ ଅଛନ୍ତି। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ 24 ବର୍ଷର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସେ ସାମିଲ କରିବାକୁ ମନସ୍ଥ କରି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତଥା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆମ ଦଳକୁ ସ୍ୱାଗତ ମଧ୍ୟ କରୁଛି। ତାଙ୍କର ଏହି ଯୋଗଦାନ ଆଗାମୀ ଦିନରେ ଆମ ଦଳକୁ ପଶ୍ଚିମ ଓଡ଼ିଶାରେ ଅଧିକ ଶକ୍ତିଶାଳୀ କରିବ, ଏହା ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ବର୍ତ୍ତମାନ ତାଙ୍କୁ ମୁଁ କହୁଛି, ସେ ତାଙ୍କର ସମ୍ୟକ ସୂଚନା ତାଙ୍କ ସମ୍ପର୍କରେ ସେ କିଛି କହିବେ। ଧନ୍ୟବାଦ।
ନମସ୍କାର, ମୁଁ ଜଗଦୀଶ ବିଶ୍ବାଳ, ସମ୍ବଲପୁର ବାସିନ୍ଦା। ବିଭିନ୍ନ ସଂଗଠନ ବିଷୟରେ ସୂଚନା ଦେଲେ ଆଜ୍ଞା। ତାପରେ ବି ଅନେକ ସଂଗଠନ ଅଛି, ଯେଉଁଟା କି ମୋର ବହୁତ ପୁରୁଣା ସଂଗଠନ, ମୁଁ ଏଠି ବିଶେଷ ଦେଇପାରିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରାରେ ଓଡ଼ିଶାର ବିକାଶ ଚାଲିଛି, ସେ ବିକାଶକୁ ଦେଖି ମୁଁ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମୁଁ ଯୋଗଦାନ କଲି। 23 ବର୍ଷର ଗୋଟେ ଲମ୍ବା ଶାସନ, ଗୋଟେ 23 ବର୍ଷର ଗୋଟେ ଲମ୍ବା ଶାସନ, ଭାରତର ଦ୍ୱିତୀୟ ଗୋଟେ ଲମ୍ବା ସମୟ ରହିବାର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଓଡ଼ିଶାରେ ଲୋକ ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଲାଇକ୍ କରୁଛନ୍ତି, ମାନେ ପସନ୍ଦ କରୁଛନ୍ତି, ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଛୁ। ମୁଁ ତ ଗାଁ ଗାଁରେ ଯାଉଛି, ମୋ ଲେବର ସଂଗଠନ ସଙ୍ଗେ ମୁଁ ଜଡ଼ିତ ଅଛି। ତ ବିଭିନ୍ନ ଲେବର ସଂଗଠନରେ ଯେଉଁ ହିସାବରେ ଡେଭଲପମେଣ୍ଟ ହେଇଛି ଏଇ 23 ବର୍ଷରେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାପରେ ମିଶନ ଶକ୍ତି, ମହିଳାମାନଙ୍କର ଯେଉଁ ସଶକ୍ତିକରଣ କରାଯାଉଛି ମିଶନ ଶକ୍ତି ଦ୍ୱାରା, ସେଥିରେ ବି ଆମେ ଦେଖୁଛୁ ଯେଉଁ ଓମେନ୍ ଏମ୍ପାୱାରିଂରେ ଗାଁ ଗାଁରେ ଲୋକମାନେ ଯେଉଁ SHG group ହେଲା କି ଅନ୍ୟାନ୍ୟ ଯେଉଁ ସଂଗଠନ ଦ୍ୱାରା ମାଧ୍ୟମରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ, ସେଟା ଗୋଟେ ବି ଆଶ୍ଚର୍ଯ୍ୟଜନକ। ମାନେ ଓଡ଼ିଶାରେ, ମୁଁ ଅନ୍ୟ ରାଜ୍ୟରେ ବି ବୁଲୁଛି, ଛତିଶଗଡ଼ରେ ବୁଲିଛି, ଝାଡ଼ଖଣ୍ଡରେ ବୁଲିଛି, ଝାଡ଼ଖଣ୍ଡ ଛତିଶଗଡ଼ରୁ ଓଡ଼ିଶାରେ ବହୁତ ଆଗରେ ଆମେ ଅଛୁ। ତାପରେ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ଦ୍ୱାରା ବହୁତ ସରକାରୀ ଡାକ୍ତରଖାନା କୁହନ୍ତୁ, ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମ୍ରେ ଟାଇଅପ୍ କରାହେଇଛି। ବହୁତ ବଡ଼ ବଡ଼ ମାରାତ୍ମକ ରୋଗରେ ଲୋକ ଭଲ ହେଉଛନ୍ତି। ଯେଉଁ ଗରିବ ଦୁଃଖୀ ଲୋକମାନେ 500 ଟଙ୍କା, 1000 ଟଙ୍କା ଖର୍ଚ୍ଚ କରିବାର ତାଙ୍କର ଶକ୍ତି ନଥିଲା, ସେମାନେ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭାନ୍ୱିତ ହେଉଛନ୍ତି। ମୁଁ ତ ଏବେ 3 ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ବହୁତ ସିଭିୟର ଆକ୍ସିଡେଣ୍ଟ ଥିଲା। ସମ୍ବଲପୁର ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କଲେ। ମୁଁ ଭୁବନେଶ୍ୱରରୁ ଫେରିଲି, ରେଲୱେ ଷ୍ଟେସନ ଓହ୍ଲେଇକିରି ସେ ମୁଁ ଟ୍ରେନରେ ଥିଲି, ମୋତେ ଫୋନ୍ କଲେ। ମୁଁ ଯାଇକିରି ଦେଖିଲି ଆମର ବିକାଶ ବୋଲି ଗୋଟେ ନର୍ସିଂ ହୋମ୍ରେ ଏତେ ବଢ଼ିଆ। ସେ କହିଲେ, ଆଜ୍ଞା, ମୋର ଟଙ୍କାଟେ ଖର୍ଚ୍ଚ ହେଇନି ଏବେ ତ। କହିଲେ, ମୁଁ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ମୋର ଏବେ ଟ୍ରିଟମେଣ୍ଟ ଚାଲିଛି ଆଉ ବହୁତ ମାନେ ସିଭିୟର ଆକ୍ସିଡେଣ୍ଟ ସେଟା। ତ ଏଇ ଯେଉଁ ଗରିବ ଦୁଃଖୀ ଲୋକମାନେ ଯେଉଁ ହିସାବରେ ସେବା ପାଉଛନ୍ତି, ସରକାର ପାଖରୁ ଯେଉଁ ଲାଭାନ୍ୱିତ ହେଉଛନ୍ତି, ସେଥିରେ ଆମେ ଦେଖୁଛୁ। ତାପରେ ସ୍କୁଲ ଗୁଡ଼ାକରେ ଏଜୁକେସନ୍, ଯେଉଁ ଟାଇପ୍ର ଏଜୁକେସନ୍ ସ୍କୁଲ ଗୁଡ଼ାକୁ ଡେଭଲପ୍ କରାହେଲାଣି, ଆପଣ ପ୍ରାଇଭେଟ୍ ସ୍କୁଲରୁ ବି ବହୁତ ବେଟର୍ କ୍ୱାଲିଟି ଏଜୁକେସନ୍ ଏବେ ସରକାରୀ ସ୍କୁଲରେ ମିଳୁଛି। ଓଡ଼ିଶା ସରକାର ଦେଉଛନ୍ତି, ଯେଉଁ ସ୍କୁଲ ଗୁଡ଼ାକରେ ଦେଉଛନ୍ତି। ଆଚ୍ଛା, ସେଟା ବି ମାନେ ପ୍ରଶଂସା ଯୋଗ୍ୟ। ମାନେ ସ୍କୁଲକୁ ଗଲେ ଦେଖିଲେ ଛୁଆ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ସେଇ ଟାଇପ୍ର ପାଠ ସେମାନେ ସେଇଠି ପଢ଼ୁଛନ୍ତି। ତାପରେ ଗୋଟେ ସ୍ପୋର୍ଟସ, ଓଡ଼ିଶାରେ ସ୍ପୋର୍ଟସର ଯେଉଁ ହିସାବରେ ଏବେ ହେଲା, ରାଉରକେଲାରେ ଆପଣଙ୍କର ହକି ଉପରେ ହେଲା, ତା ଆଗରୁ ବି ଯେଉଁ ଭୁବନେଶ୍ୱରରେ ହେଇଥିଲା, ସାରା ବିଶ୍ୱରେ ଓଡ଼ିଶାର ନାମ ଆସିଲା। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କି ଯେ ଆମେ କେବେ ଭାବିନଥିଲୁ ଯେ ଓଡ଼ିଶାରେ, ମୁଁ 1982ରେ ଏସିଆନ୍ ଗେମ୍ ଉପରେ ଆମେ ଚର୍ଚ୍ଚା କରୁଥିଲୁ, ଏସିଆନ୍ ଗେମ୍ ଯେତେବେଳେ ଫାଷ୍ଟ ଭାରତରେ ହେଲା, କିନ୍ତୁ ଓଡ଼ିଶାରେ ଯଦି ମାନେ ହକି ଏତିକି ବଡ଼ ପ୍ରୋଗ୍ରାମ ହେଲା, ହକି ପାଇଁ ହେଲା, ସ୍ପୋର୍ଟସ ଉପରେ ଯେ ୱାର୍ଲଡରେ ଆମର ନାଁ ଆସିଲା, ବିଶ୍ୱରେ ପୁରା ନାଁ ଆସିଲା, ସେଥିପାଇଁ ଗୋଟେ ଆମେ ଦେଖିଲୁ, ଅନୁପ୍ରାଣିତ ହେଲି ମୁଁ ସେଇ ଉପରେ। ତାପରେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କେଉଁଠି ବି ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି କ'ଣ ଭୂସ୍ଖଳନ ହେଲା, ମୁଁ ଆମର ସମ୍ବଲପୁରରେ ବି ଭୂସ୍ଖଳନ ଦେଖି, ସେଠି ବି ହେଇଛି। ଆମର ସମ୍ବଲପୁରରେ ବି ବନ୍ୟା ଆସିଛି, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ୟା ଆସିଛି। ଆପଣ ଏସବୁ ଯେଉଁ ହିସାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି, ଆମେ ସେଥିରେ ବି ବହୁତ ମାନେ ମୁଖ୍ୟମନ୍ତ୍ରୀକୁ ଦେଖୁଛୁ। ଏଇସବୁ ଜିନିଷରେ ସାରା ଭାରତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସେଣ୍ଟ୍ରାଲ ନ୍ୟୁଜ୍ ଚ୍ୟାନେଲରେ ବି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କିଛି କିଛି ଆସିଥିଲା। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବି ଓଡ଼ିଶା ସରକାରଙ୍କର ଏ ଅବଦାନକୁ ଦେଖିକି ଆମେ ଅନୁପ୍ରାଣିତ ହେଇଛୁ। ତାପରେ ବିଜୁ ଏକ୍ସପ୍ରେସ୍ ୱେ, ଆପଣ ନୂଆପଡ଼ା ଜିଲ୍ଲାରୁ ନେଇକରି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେ ହେବାର ଦ୍ୱାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ବଢ଼ିଗଲା। ଗମନାଗମନ ନୂଆପଡ଼ାକୁ ବିଲକୁଲ ନଥିଲା। ଆପଣ ପଦମପୁରରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସେ ଭିତରକୁ, ଆଉ ଭିତରକୁ, ସେ ଗାଁ ଗୁଡ଼ାକ ନାଁ ତ ମୁଁ ଜାଣି, ସେ ଭିତରକୁ ଯାଇଛି। ମୁଁ ସେଇଠୁ ନୂଆପଡ଼ାରୁ 50-60 କିଲୋମିଟର ଭିତରକୁ ଯାଇଥିଲି। ଏତିକି ଜଙ୍ଗଲ ଏରିଆ, ସେ ଭିତରେ ବିଜୁ ଏକ୍ସପ୍ରେସ୍ ୱେ ତିଆରି ହେଇଛି। ସେ ଏରିଆର ଡେଭଲପମେଣ୍ଟ ଏତିକି ବଢ଼ିଗଲା ବିଜୁ ସ୍ୱାସ୍ଥ୍ୟ ଇଏ ବିଜୁ ଏକ୍ସପ୍ରେସ୍ ୱେ ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ବଢ଼ିଆ ବଢ଼ିଛି। ଭାରତ ସରକାର ଆଜି ପର୍ଯ୍ୟନ୍ତ ଦୁଇଟା ରାସ୍ତା, ସମ୍ବଲପୁର ଗୋଟେ ପାରାଦୀପ ରାସ୍ତା ଥିଲା, ଯେଉଁଟା ନ୍ୟାସନାଲ୍ ହାଇୱେରେ ଆସୁଛି, ଆପଣଙ୍କର NHA ଅଣ୍ଡରରେ ଆସୁଛି। ଗୋଟେ ଆପଣଙ୍କର ସମ୍ବଲପୁର ଯେଉଁ କଲିକତା ରାସ୍ତା, ଦେବଗଡ଼ ରାସ୍ତା ଅଛି, କେତେ ବର୍ଷ ହେଲା ଆଜ୍ଞା ସେ କାମ ଚାଲିଛି, ଆଜି ତ କମ୍ପ୍ଲିଟ୍ ହେଇପାରିନି। ଟୋଲ୍ ଟ୍ୟାକ୍ସ ବି ନେଉଛନ୍ତି ବିଭିନ୍ନ ଜାଗାରେ। ଆମର ଏଇ କଟକ ରାସ୍ତାରେ ଯେଉଁଟା ସମ୍ବଲପୁର ପାରାଦୀପ ରୋଡ଼, ତ ଏବେ ତ ଟୋଲ୍ ଟ୍ୟାକ୍ସ ଚାଲୁ ହେଇନି, କିନ୍ତୁ ସେ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଚାଲୁ ହେଇଗଲାଣି, କିନ୍ତୁ ରାସ୍ତା କମ୍ପ୍ଲିଟ୍ ହେଇନି। ଏସବୁ ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି ଯେ ଓଡ଼ିଶାକୁ ଯେଉଁ ବୈମାତୃକ ଭଳିଆ ଦେଖିଲେ ଭାରତ ସରକାର ଦେଖିଲେ, ତାକୁ ଦେଖିକରି ମୁଁ ଯେଉଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଓଡ଼ିଶାରେ ସରକାର 23 ବର୍ଷ ସରକାର ଚାଲିଛି, ଏଇ ଡେଭଲପମେଣ୍ଟକୁ ଦେଖିକରି ମୁଁ ଆଜି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ମଜଦୁର ସଂଘ ଏଠୁ ଦୂରେଇ କରି ରହି ଆସି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ଆଉ ମୋତେ ବିଜୁ ଜନତା ଦଳରେ ମିଶାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପୁରା ଟିମ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।